ନମ୍ବର 1, ଭୁବନେଶ୍ୱରରେ ଆଉ 18 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଲା। ଧୀରେ ଧୀରେ ଓଡ଼ିଶାରେ କାୟା ବିସ୍ତାର କରୁଛି ଭାଇରସ। କାଲି ମଧ୍ୟାହ୍ନରେ ଭୁବନେଶ୍ୱରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁଣି 16 ଜଣ ଆକ୍ରାନ୍ତ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ରବିବାର ରାତିରେ ଟ୍ୱିଟ୍ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ କେବଳ ଭୁବନେଶ୍ୱରରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 32ରେ ପହଞ୍ଚିଛି। ତେବେ ଏହି 16 ଜଣଙ୍କ ମଧ୍ୟରୁ 15 ଜଣ ବମିଖାଲର ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଫଳରେ ବମିଖାଲ ଅଞ୍ଚଳରୁ ସମୁଦାୟ 19 ଜଣ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଜୀବନ ବୀମା ପ୍ରିମିୟମ ପୈଠ ପାଇଁ ମିଳିଲା ଆହୁରି 30 ଦିନ ସମୟ। ପଲିସିଧାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭାରତୀୟ ବୀମା ନିୟାମକ ବିକାଶ ପ୍ରାଧିକରଣ ଜୀବନ ବୀମା ପଲିସିଧାରୀଙ୍କୁ ପ୍ରିମିୟମ ପୈଠ ପାଇଁ ଆହୁରି 30 ଦିନର ଅତିରିକ୍ତ ସମୟ ଦେଇଛି। ମହାମାରୀ କାରଣରୁ ଦେଶରେ ଲକଡାଉନକୁ ଦୃଷ୍ଟିରେ ରଖି ନିୟାମକ ଏହି ପଦକ୍ଷେପ ନେଇଛନ୍ତି। ଏମିତିରେ ଜୀବନ ବୀମା ପଲିସିଧାରୀ ଯାହାଙ୍କର ନବୀକରଣ ତାରିଖ ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡ଼ିଛି, ସେମାନଙ୍କୁ ପ୍ରିମିୟମ ପୈଠ କରିବା ପାଇଁ 30 ଦିନର ଅତିରିକ୍ତ ସମୟ ଦିଆଯାଇଛି। ଆଇଆରଡିଏଆଇ ସ୍ୱାସ୍ଥ୍ୟ ବୀମା ପଲିସି ଓ ତୃତୀୟ ପକ୍ଷ ମୋଟର ବୀମାର ନବୀକରଣ ପ୍ରିମିୟମ ପୈଠ କରିବା ପାଇଁ ପୂର୍ବରୁ ହିଁ ଅତିରିକ୍ତ ସମୟ ଦେଇସାରିଛି। ନିୟାମକ କହିଛି ଯେ ଯେଉଁଠି ୟୁନିଟ୍ ସମ୍ବନ୍ଧିତ ପଲିସି 2020 ମେ 31 ସୁଦ୍ଧା ମ୍ୟାଚୁରିଟି ହୋଇଯାଉଛି ଏବଂ ସମ୍ପୂର୍ଣ୍ଣ ଅର୍ଥ ପୈଠ କରିବାର ଆବଶ୍ୟକତା ରହିଛି, ତେବେ ବୀମା କମ୍ପାନୀ ସମ୍ବନ୍ଧ ପ୍ରାବଧାନ ଆଧାରରେ ପଲିସିଧାରୀଙ୍କୁ ସେଟଲମେଣ୍ଟ ବିକଳ୍ପ ଦେଇପାରିବେ। ନମ୍ବର 3, ସରିଲା 48 ଘଣ୍ଟିଆ ସଟ୍ଡାଉନ୍, ଲକଡାଉନ୍ ବଳବତ୍ତର ରହିବ। ରବିବାର ରାତି 8ଟାରେ ଭୁବନେଶ୍ୱର, କଟକ ଓ ଭଦ୍ରକ ସହର ଉପରେ ଶୁକ୍ରବାର ରାତି 8ଟାରୁ ଲାଗୁ ହୋଇଥିବା ସଟ୍ଡାଉନକୁ ଉଠାଇ ଦିଆଯାଇଛି। ତେବେ ସଟ୍ଡାଉନ୍ ଉଠିଥିଲେ ହେଁ ଲକଡାଉନ୍ ବଳବତ୍ତର ରହିବ। ପୂର୍ବଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିବ। ସୋମବାର ସକାଳ 7ଟା ପରେ ସମସ୍ତ ଦୋକାନ ଖୋଲା ରହିବ। ପୂର୍ବଭଳି ପରିବା, ଗ୍ରୋସରୀ, କ୍ଷୀର, ଔଷଧ, ମାଛ, ମାଂସ, ଅଣ୍ଡା ଆଦି ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ଖୋଲା ରହିବ। ନମ୍ବର 4, ମୋଦିଙ୍କ 9 ମିନିଟ୍ର ଆହ୍ୱାନକୁ ପାଳିଲା ସାରା ଭାରତ। ମୋଦିଙ୍କ ଆହ୍ୱାନକୁ ପାଳିଲା ସାରା ଭାରତ। ପଲ୍ଲୀଠାରୁ ଦିଲ୍ଲୀ ପ୍ରତ୍ୟେକଟି ନାଗରିକ ନିଜ ଦ୍ୱାର ଆଗରେ ମହମବତୀ, ଦୀପ, ଟର୍ଚ୍ଚ ଲାଇଟ୍ ଲଗେଇ ପ୍ରକାଶର ଶକ୍ତିକୁ ଅନୁଭବ କରିଛନ୍ତି। ମହାମାରୀ ମୁକାବିଲାରେ ସାରା ଦେଶ ଏକା ହୋଇ ଲଢ଼ିବା ପାଇଁ ଏ ପ୍ରକାଶ ଜ୍ୟୋତି ସହାୟକ ହେବ ବୋଲି ଆଶ୍ୱାସନା ଦେଇଥିଲେ ମୋଦି। ଘଣ୍ଟାରେ 9 ବାଜିବା କ୍ଷଣେ ଦୁଆରେ ଓ ବାଲକୋନିରେ ଲୋକେ ଦୀପ, କ୍ୟାଣ୍ଡେଲ ଲଗେଇ ମହାମାରୀ ଆକ୍ରାନ୍ତ ଓ ଦେଶକୁ ଏହି ମହାମାରୀରୁ ମୁକ୍ତି ପାଇଁ କାମନା କରିଥିଲେ। ସାମାଜିକ ଦୂରତାକୁ ବଜାୟ ରଖି ସମସ୍ତେ ନିଜ ଦ୍ୱାର ଓ ବାଲକୋନିରେ ଜ୍ୟୋତି ପ୍ରଜ୍ୱଳନ କରିଥିଲେ। ନମ୍ବର 5, ସ୍କୁଲ କେବେ ଖୋଲିବ ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ। ମହାମାରୀ ପାଇଁ ସାରା ଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରଖାଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ଲକଡାଉନ ଅବଧି ଆସନ୍ତା 14 ତାରିଖ ରାତି 12ଟାରେ ସରିବ। ଏସବୁ ଭିତରେ ଏହାର ଜବାବ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଦେଇଛନ୍ତି। ସେ କହିଛନ୍ତି, ସ୍କୁଲ କେବେ ଖୋଲିବ ତାର ନିଷ୍ପତ୍ତି ଏଯାଏଁ ହୋଇନାହିଁ। ଆସନ୍ତା 14 ତାରିଖରେ ସ୍ଥିତିକୁ ନେଇ ମାନବ ସମ୍ବଳ ମନ୍ତ୍ରଣାଳୟର ବୈଠକ ବସିବ। ଏଠାରେ ଦେଶର ସ୍ଥିତିର ସମୀକ୍ଷା କରାଯିବ। ଏହାପରେ ହିଁ ସ୍କୁଲ କେବେ ଖୋଲିବ ତାର ନିଷ୍ପତ୍ତି ନିଆଯିବ। ପାଣିପାଗ ସୂଚନା, ଏପ୍ରିଲ 8 ଯାଏଁ ଏହିସବୁ ଜିଲ୍ଲାରେ ଝଡ଼ବର୍ଷା ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ହଠାତ୍ ଜଳବାୟୁରେ ପରିବର୍ତ୍ତନ ଦେଖାଦେଇଛି, ଯାହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏଥିସହିତ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର ଏହିସବୁ ଜିଲ୍ଲାରେ ହଳଦିଆ ୱାର୍ଣ୍ଣିଂ ଜାରି କରାଯାଇଛି। ଏପ୍ରିଲ 6 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏପ୍ରିଲ 7 ତାରିଖରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଉପରେ ବର୍ଷା ଓ ବଜ୍ରପାତ ସହ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବହିବ ବୋଲି ଜଣାପଡ଼ିଛି। ଏପ୍ରିଲ 8 ତାରିଖରେ ଉପକୂଳ ଓଡ଼ିଶା ସହ ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ସାମାଜିକ ଦୂରତା ନ ରଖିଲେ ସିଲ୍ ହେବ ଦୋକାନ। କଟକ ଓ ଭୁବନେଶ୍ୱର ସହରରେ ଥିବା ଦୋକାନୀମାନଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଲକଡାଉନ ପରେ ବି ବଜାୟ ରହିବ ସାମାଜିକ ଦୂରତା ରକ୍ଷା। ଏ ସମ୍ପର୍କରେ କାଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଓ ଟ୍ୱିନ୍ ସିଟି ପୋଲିସ କମିଶନର। ଦୋକାନଗୁଡ଼ିକରେ ସାମାଜିକ ଦୂରତା ନିୟମ ବଜାୟ ରଖିବା ଦୋକାନୀଙ୍କ ଦାୟିତ୍ୱ। ପ୍ରତ୍ୟେକ ଦୋକାନୀ ନିଜ ଦୋକାନ ଆଗରେ 5 ଫୁଟ ଅନ୍ତରରେ ଗାର ଟାଣିବେ। ପୂର୍ବପରି ଗାର ଭିତରେ ଧାଡ଼ିରେ ଠିଆ ହୋଇ ଲୋକେ ସାମଗ୍ରୀ କିଣିବେ। ଏହି ନିୟମ ଉଲ୍ଲଂଘନ ହେଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ଟ୍ରେଡ୍ ଲାଇସେନ୍ସ ରଦ୍ଦ ହେବ। ଦୋକାନ ସିଲ୍ ହେବା ସହ ଦୋକାନୀ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଉଭୟ କମିଶନର ଓ ସିପି ଚେତାବନୀ ଦେଇଛନ୍ତି। ନମ୍ବର 7, ଔଷଧ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କଲେ ଡୋନାଲ୍ଡ ଟ୍ରମ୍ପ।
ଭୂତାଣୁ ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଆଲୋଚନା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭୂତାଣୁ ମୁକାବିଲା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ଆମେରିକାକୁ ଯୋଗାଇବା ପାଇଁ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ରୋଗୀଙ୍କ ଚିକିତ୍ସା କରାଯାଇପାରିବ, ଯାହାକୁ ସେ ନିଜେ ମଧ୍ୟ ଖାଇବେ ବୋଲି କହିଛନ୍ତି। ପରସ୍ପର ସହଯୋଗରେ ଦୁଇ ନେତା କୋଭିଡ-19 ବିରୋଧରେ ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଭୂତାଣୁକୁ ନେଇ ଅନେକ ଗବେଷକ ଅନୁସନ୍ଧାନ କରୁଥିବା ବେଳେ କିଛି ଭୂତାଣୁ ଆକ୍ରାନ୍ତଙ୍କ ଶରୀରରେ ଏହି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ପ୍ରୟୋଗ କରି ସଫଳ ହୋଇଛି ଆମେରିକା। ନମ୍ବର 8, ଏପ୍ରିଲ 25 ଯାଏଁ ବଢ଼ିଲା ଓଜେଇ ଆବେଦନ। ମହାମାରୀ ନେଇ ଉପୁଜିଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଅନଲାଇନ୍ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ମାର୍ଚ୍ଚ 27ରେ ପଞ୍ଜୀକରଣ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ମହାମାରୀ ଯୋଗୁଁ ଚଳିତ ମାସ 25 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏପ୍ରିଲ 14 ପରେ ଆଡମିଟ୍ କାର୍ଡ ପ୍ରଦାନ ସମ୍ବନ୍ଧରେ ସୂଚନା ଦିଆଯିବ ବୋଲି ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ୟୁଜିସି ନେଟ୍ ପରୀକ୍ଷାକୁ ମଧ୍ୟ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 15ରୁ 20 ପର୍ଯ୍ୟନ୍ତ ଏହି ପରୀକ୍ଷା କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏପ୍ରିଲ 15 ପରେ ନୂତନ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ଏନ୍ଟିଏ କହିଛି। ପୂର୍ବରୁ ମେ 15 ଯାଏଁ ୟୁଜିସି ପରୀକ୍ଷା ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଥିଲା। ନମ୍ବର 9, ମାସ୍କ ନ ପିନ୍ଧିଲେ 1000 ଫାଇନ୍। ଗଞ୍ଜାମରେ ଲାଗୁ ହେଲା କଟକଣା। ମାସ୍କ ନ ପିନ୍ଧିଲେ ପଡ଼ିବ ଫାଇନ୍। ବିନା ମାସ୍କରେ ବାହାରକୁ ବାହାରୁଥିଲେ ଦେବାକୁ ପଡ଼ିବ ଜରିମାନା। ଭୂତାଣୁ ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର କଡ଼ା ନିଷ୍ପତ୍ତି। ବିନା ମାସ୍କରେ ଘରୁ ବାହାରିଲେ 1000 ଟଙ୍କା ଦେବେ। ସହରାଞ୍ଚଳର ଲୋକେ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଦେବେ। ସେହିପରି ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧିଲେ ଲୋକଙ୍କ ଉପରେ ପଡ଼ିବ 500 ଟଙ୍କାର ଫାଇନ୍। ମାସ୍କ ପିନ୍ଧିବା ନେଇ ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ହେଲା ନିୟମ। ତେବେ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା କୌଣସି କପଡ଼ା ବ୍ୟବହାର କରି ଘରୁ ବାହାରି ପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଲାଗୁ କରାଯାଇଛି। ନମ୍ବର 10, ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3577 ଛୁଇଁଲା, ମୃତ୍ୟୁ ସଂଖ୍ୟା 83। ଭାରତର ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 3577କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 3219 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କାଲି ସନ୍ଧ୍ୟା 6ଟା ବେଳେ ଜାରି ତଥ୍ୟରେ କୁହାଯାଇଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦେଶରେ 274 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଜଣେ ବ୍ୟକ୍ତି ବିଦେଶକୁ ପଳାଇ ଯାଇଛନ୍ତି। ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତରେ ଏବେ ପ୍ରତି 4.1 ଦିନରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣ ହୋଇଯାଉଛି। ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,24,000ରେ ପହଞ୍ଚିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 66,502ରେ ପହଞ୍ଚିଛି। ନମ୍ବର 11, ସୋନିଆଙ୍କ ସମେତ ଦେଶର ପ୍ରମୁଖ ରାଜନେତାମାନଙ୍କ ସହ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ପ୍ରଣବ ମୁଖାର୍ଜୀ ଏବଂ ପ୍ରତିଭା ପାଟିଲଙ୍କ ସହ ଆଲୋଚନା କରିଛନ୍ତି। ସେ ଭାରତର ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଏଚ୍.ଡି. ଦେବଗୌଡ଼ଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଭୂତାଣୁ ବ୍ୟାପିବା ଏବଂ ଏହାର ମୁକାବିଲା ନେଇ ସେ ଆଲୋଚନା କରିଛନ୍ତି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ମୋଦି ଏହି ଅବସରରେ କଂଗ୍ରେସର ଅନ୍ତରୀଣ ମୁଖ୍ୟ ସୋନିଆ ଗାନ୍ଧୀଙ୍କ ସହ ମଧ୍ୟ ମୋଦି ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ, ଅଖିଳେଶ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ନମ୍ବର 12, ଓଡ଼ିଶାକୁ ଆଶ୍ୱସ୍ତ, ରାଜ୍ୟରେ ହୋଇନାହିଁ ଗୋଷ୍ଠୀ ସଂକ୍ରମଣ। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ପକେଟ୍ ସ୍ପ୍ରେଡ୍ ହୋଇଛି। ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ଓଡ଼ିଶାରେ ଭୂତାଣୁ ସଂକ୍ରମଣ ଏବେ ବି ଦ୍ୱିତୀୟ ଷ୍ଟେଜ୍ରେ ହିଁ ରହିଛି। ରାଜ୍ୟର ପ୍ରଥମ ଭୂତାଣୁ ଆକ୍ରାନ୍ତ ଚିକିତ୍ସା ଦ୍ୱାରା କିପରି ସୁସ୍ଥ ହେଲେ, ସେ କଥା ମଧ୍ୟ କହିଛନ୍ତି ଡିଏମ୍ଇଟି। ତେବେ ସାମାଜିକ ଦୂରତ୍ୱକୁ ସଠିକ୍ ଭାବେ ପାଳନ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେପଟେ ସୂର୍ଯ୍ୟନଗର ଏବଂ ବମିଖାଲ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ସୂର୍ଯ୍ୟନଗର ସଂକ୍ରମଣ କୋଲକାତାରୁ ଆସିଥିବା ବେଳେ ବମିଖାଲ ସଂକ୍ରମଣ ଭୋପାଳରୁ ଆସିଛି। ତେବେ ଏହି ଦୁଇଟି ଘଟଣା ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ପୂର୍ବରୁ ସନ୍ଦେହ କରାଯାଉଥିଲା। ନମ୍ବର 13, ହରିଣ ଛୁଆକୁ ଜନ୍ମ ଦେଲା ଗାଈ। ମଧ୍ୟପ୍ରଦେଶରେ ଏକ ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ସାଗର ଜିଲ୍ଲାର କୁକୁରିଆଓ ଗ୍ରାମରେ ଏକ ଗାଈ ହରିଣ ଛୁଆକୁ ଜନ୍ମ ଦେଇଛି। ସୂଚନା ଅନୁସାରେ, ଗ୍ରାମର ଜଣେ କୃଷକ ଦ୍ୱାରକ ଘୋଷି ଗାଡରବାରରୁ ଏକ ଗର୍ଭବତୀ ଗାଈ କିଣିଥିଲେ। ଏହାକୁ ନେଇ ସେ ଗାଁକୁ ଆସିଥିଲେ। ତେବେ ଗାଈଟି ମାର୍ଚ୍ଚ 3 ତାରିଖରେ ଏକ ହରିଣ ଛୁଆକୁ ଜନ୍ମ ଦେଇଥିଲା। ଏହା ଦେଖିବା ପରେ ଦ୍ୱାରକ ମଧ୍ୟ ଚକିତ ହୋଇପଡ଼ିଥିଲେ। ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆଖପାଖ ଗ୍ରାମରୁ ଶହ ଶହ ଲୋକ ହରିଣକୁ ଦେଖିବା ପାଇଁ ଆସିଥିଲେ। ଏନେଇ ଗତ 24 ତାରିଖରେ ବନ ବିଭାଗକୁ ସୂଚନା ମିଳିଥିଲା। ତେବେ ଦ୍ୱାରକ କହିଛନ୍ତି ଯେ ଗାଈଟି ହରିଣ ଛୁଆ ଜନ୍ମ ଦେବା ପରେ ଦୈନିକ 3.5 ଲିଟର କ୍ଷୀର ଦେଉଛି। ସେ ହରିଣ ଛୁଆକୁ ଘରେ ରଖିଛନ୍ତି। ଅନେକ ସ୍ଥାନରୁ ଲୋକ ହରିଣ ଛୁଆକୁ ଦେଖିବାକୁ ଆସୁଛନ୍ତି। ନମ୍ବର 14, ମୂଷ ଉପରେ କୋଭିଡ-19 ଭ୍ୟାକ୍ସିନ୍ ପ୍ରୟୋଗ କରି ଆମେରିକା ସଫଳ।
ଆମେରିକା ବୈଜ୍ଞାନିକମାନେ ଏକ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ। ଏହି ଭ୍ୟାକ୍ସିନ୍କୁ ଏକ ମୂଷା ଶରୀରରେ ପ୍ରୟୋଗ କରି ସଫଳ ହୋଇଛନ୍ତି ବୈଜ୍ଞାନିକମାନେ। ଏବେ ମଣିଷଙ୍କ ଶରୀରରେ ଏହି ଭ୍ୟାକ୍ସିନ୍ ପ୍ରୟୋଗ କରାଯିବ ବୋଲି ଜଣାପଡ଼ିଛି। ଗୁରୁବାର ଆମେରିକାର ବୈଜ୍ଞାନିକମାନେ ଏହି ଭ୍ୟାକ୍ସିନ୍ ତିଆରି କରିଛନ୍ତି। ଏହା ଏକ ପ୍ରୋଟୋଟାଇପ୍ ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ର ନାମ ପିଟାକୋଭାକ୍ ରହିଛି। ପିଟସବର୍ଗ ସ୍କୁଲ ଅଫ୍ ମେଡିସିନ ବିଦ୍ୟାଳୟର ଗବେଷକମାନେ 2 ସପ୍ତାହରେ ଏହାକୁ ପ୍ରସ୍ତୁତ କରିଛନ୍ତି। ଗବେଷକମାନେ କହିଛନ୍ତି, ଜୀବଜନ୍ତୁଙ୍କ ଉପରେ ଦୀର୍ଘ ସମୟ ଧରି ତଦାରଖ କରାଯାଇପାରିବ ନାହିଁ। ତେବେ ଆସନ୍ତା କିଛି ମାସ ଭିତରେ ଏହା ମଣିଷ ଉପରେ ବ୍ୟବହାର କରାଯାଇପାରିବ ବୋଲି ଗବେଷକମାନେ କହିଛନ୍ତି। ନମ୍ବର 15, 10 ଦିନରେ ପ୍ରସ୍ତୁତ ହେଲା ଶସ୍ତା ଭେଣ୍ଟିଲେଟର। ମହାମାରୀ ପାଇଁ ସାରା ବିଶ୍ୱରେ ବଢ଼ିଛି ଚିନ୍ତା, ଭୁଷୁଡ଼ି ଯାଇଛି ସ୍ୱାସ୍ଥ୍ୟସେବା ଆଉ ଚହଲି ଗଲାଣି ଆର୍ଥିକ ବ୍ୟବସ୍ଥା। ଭାରତୀୟ ଗବେଷକ ବୃନ୍ଦ ମଧ୍ୟ ନିରବିଚ୍ଛିନ୍ନ ଭାବେ ଗବେଷଣା ଜାରି ରଖିଛନ୍ତି। ଏହାରି ମଧ୍ୟରେ ଗୁଜରାଟର ଏକ କମ୍ପାନୀ ଆଣିଦେଇଛି ଭଲ ଖବର। ଶସ୍ତା ଭେଣ୍ଟିଲେଟର ପ୍ରସ୍ତୁତ କରିବାରେ ସମ୍ପୃକ୍ତ କମ୍ପାନୀ ସଫଳ ହୋଇଛି। ଏପରିକି ମାତ୍ର 10 ଦିନରେ ସଫଳତାର ସହ ପ୍ରସ୍ତୁତ କରିପାରିଛି କମ୍ ଦାମର ଭେଣ୍ଟିଲେଟର। ଅହମ୍ମଦାବାଦ ସିଭିଲ ହସ୍ପିଟାଲ ଲ୍ୟାବରେ ପରୀକ୍ଷା କରାଯିବା ପରେ ଅନୁମୋଦନ କରାଯାଇଛି। ଖୁବ୍ ଶୀଘ୍ର 1000ଟି ମେସିନ୍ ଗୁଜରାଟ ସରକାରଙ୍କ ଦ୍ୱାରା ମେଡିକାଲକୁ ପହଞ୍ଚାଇ ଦିଆଯିବ ବୋଲି ସୂଚନା ମିଳିଛି। ନମ୍ବର 16, 24 ଘଣ୍ଟାରେ ନ୍ୟୁୟର୍କରେ ଭୂତାଣୁ ନେଲା 630 ଜୀବନ। ଦିନକୁ ଦିନ ଆମେରିକାରେ ଭୂତାଣୁର ଦୌରାତ୍ମ୍ୟ ବୃଦ୍ଧି ପାଉଛି। ପ୍ରତିଦିନ ଏଠାରେ 1000ରୁ ଅଧିକ ସଂଖ୍ୟକ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ଗତ 24 ଘଣ୍ଟାରେ ନ୍ୟୁୟର୍କରେ 630 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ନ୍ୟୁୟର୍କରେ ମୃତକଙ୍କ ସଂଖ୍ୟା 3565ରେ ପହଞ୍ଚିଛି। ସେହିପରି 13,000 ଲୋକ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଗଭର୍ଣ୍ଣର ଆଣ୍ଡ୍ରିଉ କ୍ୟୁମୋ କହିଛନ୍ତି, ସ୍ଥିତି ବିଗିଡ଼ି ଚାଲିଛି। ଆଗାମୀ 2 ସପ୍ତାହ ମଧ୍ୟରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଶନିବାର ଆମେରିକାରେ ମୋଟ 1224 ଜଣଙ୍କର ମୃତ୍ୟୁ ହୋଇଛି। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ଟ୍ରାକର ରିପୋର୍ଟ ଅନୁଯାୟୀ ଗୁରୁବାର ରାତି 8:30ରୁ ଶୁକ୍ରବାର ରାତି 8:30 ମଧ୍ୟରେ 1480 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 17, ଅର୍ଥବ୍ୟବସ୍ଥା ଉପରେ ଲକଡାଉନର ଗମ୍ଭୀର ପ୍ରଭାବ, 52% ହରାଇ ପାରନ୍ତି ଚାକିରି। ସରକାର ଦ୍ୱାରା ଲାଗୁ କରାଯାଇଥିବା 21 ଦିନିଆ ଦେଶବ୍ୟାପୀ ଲକଡାଉନରେ ଅର୍ଥବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଭାରତୀୟ ଉଦ୍ୟୋଗ ପରିସଂଘ ଏକ ସର୍ବେକ୍ଷଣରେ ଜାଣିବାକୁ ମିଳିଛି ଯେ ବଡ଼ ସଂଖ୍ୟାରେ ଲୋକଙ୍କ ଚାକିରି ଯିବାର ଆଶଙ୍କା ରହିଛି। ସିଆଇଆଇର ପ୍ରାୟ 200 ପ୍ରମୁଖ କାର୍ଯ୍ୟକାରୀ ଅଧିକାରୀଙ୍କ ମଧ୍ୟରେ କରାଯାଇଥିବା ଅନଲାଇନ୍ ସର୍ବେକ୍ଷଣ ସିଆଇଆଇ ସିଇଓ ସ୍ନାପ୍ ପୋଲ୍ ମୁତାବକ, ଚାହିଦାରେ ହ୍ରାସ କାରଣରୁ ଅଧିକାଂଶ କମ୍ପାନୀର ଆୟରେ ହ୍ରାସ ଘଟିଛି। ଏଥିରେ କର୍ମଚାରୀଙ୍କ ଚାକିରି ଚାଲିଯିବାର ଆଶଙ୍କା ଘନୀଭୂତ ହୋଇଛି। ସିଆଇଆଇ କହିଛି ଯେ ଘରୋଇ କମ୍ପାନୀଗୁଡ଼ିକର ଆୟ ଓ ଲାଭରେ ହ୍ରାସର ପ୍ରଭାବ ଦେଶର ଆର୍ଥିକ ବୃଦ୍ଧି ହାର ଉପରେ ମଧ୍ୟ ପଡ଼ିବ। ଏହା ସହିତ 52% ଲୋକ ନିଜର ଚାକିରି ହରାଇ ପାରନ୍ତି। ନମ୍ବର 18, ଭୂତାଣୁ ଚିହ୍ନଟ ପାଇଁ ଦ୍ରୁତ ପରୀକ୍ଷାକୁ ଅନୁମତି ଦେଲା ଆଇସିଏମ୍ଆର୍। ଭାରତୀୟ ଭେଷଜ ଗବେଷଣା ପରିଷଦ ଭୂତାଣୁ ଟେଷ୍ଟ ଅଧିକରୁ ଅଧିକ ଶୀଘ୍ର କରିବା ପାଇଁ ଅନୁମତି ଦେଇଛି। ଯେଉଁଠାରେ ଅଧିକ ସଂକ୍ରମିତ ହେଉଛନ୍ତି, ସେହି ସ୍ଥାନରୁ ଆସୁଥିବା ଶବଗୁଡ଼ିକର ଶୀଘ୍ର ପରୀକ୍ଷା ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ଆଇସିଏମ୍ଆର୍ କହିଛି, ଯେଉଁମାନଙ୍କ ଶରୀରରେ ଫ୍ଲୁ ଜନିତ ଅସୁସ୍ଥତା ଦେଖାଯିବ, ସେମାନଙ୍କ ଉପରେ ନଜର ରଖାଯିବ। ସମସ୍ତ ମାମଲାକୁ ଗୁରୁତର ଭାବରେ ବିଚାର କରି ଚିକିତ୍ସା କରାଯିବ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ତଦନ୍ତ ପାଇଁ ସିସିଟିଭି ଅଫିସର କିମ୍ବା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନଜରକୁ ଅଣାଯିବ। ନମ୍ବର 19, ଓମ୍ଫେଡ୍ ନେଉନି ଦୁଗ୍ଧ, ଗାଈ ପାଇଁ ଦାନା କିଣିବାକୁ ଚାଷୀ ଅସମର୍ଥ। ଟିଟଲାଗଡ଼ ବ୍ଲକ କତରକେଲା ଓମ୍ଫେଡ୍ ଦୁଗ୍ଧ ସମବାୟ ସମିତି କେନ୍ଦ୍ରରେ ଦୁଗ୍ଧ ସଂଗ୍ରହ ବନ୍ଦ କରାଯାଇଛି। ଅଷ୍ଟମ ଦିନ ପାଇଁ ଦୁଗ୍ଧ ସଂଗ୍ରହ ବନ୍ଦ ରହିଛି। ଦୈନିକ ପ୍ରାୟ 1400 ଲିଟର ଦୁଗ୍ଧ ବିକ୍ରି ହୋଇପାରୁନାହିଁ। ଫଳରେ ଟିଟଲାଗଡ଼ ବ୍ଲକ ସମେତ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର 15ଟି ସମିତିର ପ୍ରାୟ 500 ଦୁଗ୍ଧ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଗାଈ ପାଇଁ ଦାନା କିଣିବାକୁ ଚାଷୀ ଏବେ ଅସମର୍ଥ ହୋଇପଡ଼ିଛନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ରାସ୍ତାରେ କ୍ଷୀର ଢାଳୁଥିବା ଦେଖିବାକୁ ମିଳିଛି। ନମ୍ବର 20, 48 ଘଣ୍ଟା ମଧ୍ୟରେ ଭୂତାଣୁ ମାରିପାରିବ ଆଇଭରମେକ୍ଟିନ୍, ଅଷ୍ଟ୍ରେଲୀୟ ବୈଜ୍ଞାନିକଙ୍କ ଦାବି। ପରଜୀବୀ ଜୀବାଣୁ ନିରୋଧୀ ଔଷଧ ଆଇଭରମେକ୍ଟିନ୍ 48 ଘଣ୍ଟା ମଧ୍ୟରେ ଭୂତାଣୁକୁ ମାରିପାରିବ ବୋଲି ଅଷ୍ଟ୍ରେଲିଆର ଗବେଷକମାନେ ଦାବି କରିଛନ୍ତି। ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସ୍ଥିତ ଇନଷ୍ଟିଚ୍ୟୁଟ୍ର ଗବେଷକମାନେ ଏକ ମିଳିତ ଅଧ୍ୟୟନ କରି ଏହି ଔଷଧର ସଫଳତା ବିଷୟରେ ଜଣାଇଛନ୍ତି। ଅଧ୍ୟୟନର ନେତୃତ୍ୱ ନେଇଥିବା ଡାକ୍ତର କହିଛନ୍ତି ଯେ ଆଇଭରମେକ୍ଟିନ୍ ଔଷଧ 48 ଘଣ୍ଟା ମଧ୍ୟରେ ଜୀବକୋଷ ମଧ୍ୟରେ କୋଭିଡ-19 ଭାଇରସ ବୃଦ୍ଧିକୁ ଅଟକାଇ ଦେବ। ସେ କହିଛନ୍ତି ଯେ ଏହି ଔଷଧର ଗୋଟିଏ ପାନ 48 ଘଣ୍ଟା ମଧ୍ୟରେ ସମସ୍ତ ଭୂତାଣୁଗ୍ରସ୍ତ ଆର୍ଏନ୍ଏକୁ ନଷ୍ଟ କରିଦେବ। 24 ଘଣ୍ଟା ମଧ୍ୟରେ ବି ଏହାର କାର୍ଯ୍ୟଦକ୍ଷତା ଜାଣିହେବ। କିନ୍ତୁ ଡାକ୍ତର କହିଛନ୍ତି ଯେ ଆଇଭରମେକ୍ଟିନ୍ ଔଷଧକୁ ପରୀକ୍ଷା ନଳୀ ମଧ୍ୟରେ ଥିବା ଭୂତାଣୁଙ୍କ ଉପରେ ପ୍ରୟୋଗ କରାଯାଇ ଅଧ୍ୟୟନ କରାଯାଇଛି। ମଣିଷଙ୍କ ଶରୀରରେ ଏହାର ପରୀକ୍ଷା ହେବା ଉଚିତ। ନମ୍ବର 21, ପ୍ରକୃତି ଉପରେ ପଡ଼ିଛି ଲକଡାଉନର ସୁପ୍ରଭାବ, କମିଛି ପୃଥିବୀ ପୃଷ୍ଠର କମ୍ପନ।
ଭୂତାଣୁ ଭୟରେ ଏବେ ବିଶ୍ୱର ଅଧିକାଂଶ ଦେଶରେ ଲକଡାଉନ ପରିସ୍ଥିତି ଜାରି ହୋଇଛି। ଭୂତାଣୁ ସଂକ୍ରମଣ କାରଣ ଯୋଗୁଁ ହେଉ ଅବା ସରକାରଙ୍କ ନିର୍ଦ୍ଦେଶନାମା କାରଣରୁ ହେଉ, ଲୋକେ ପଦାକୁ ବାହାରୁ ନାହାନ୍ତି। ପ୍ରାୟ 7 ଲକ୍ଷ କୋଟି ଲୋକ ଜନସଂଖ୍ୟା ବିଶିଷ୍ଟ ବିଶ୍ୱର 4 ଲକ୍ଷ କୋଟି ଲୋକ ଘର ଭିତରେ ହିଁ ବନ୍ଦ ହୋଇ ଅଛନ୍ତି। ବିଭିନ୍ନ ପରିବହନ ବ୍ୟବସ୍ଥା ସମେତ କଳକାରଖାନା ବି ଠପ୍ ହୋଇଯାଇଛି। ଏପରି ଏକ ଶାନ୍ତ ପରିସ୍ଥିତିରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରର ଭୂବିଜ୍ଞାନୀମାନେ ଏକ ବିଶେଷ ତଥ୍ୟ ଖୋଜି ବାହାର କରିଛନ୍ତି। ଭୂବିଜ୍ଞାନୀଙ୍କ ଅନୁଯାୟୀ ପୃଥିବୀ ପୃଷ୍ଠର କମ୍ପନର ତୀବ୍ରତା ବହୁ ପରିମାଣରେ କମିଯାଇଛି। ଏହି କମ୍ପନ ବିଶେଷ ଭାବେ ରାସ୍ତାଘାଟରେ ଚାଲୁଥିବା ବସ୍, ଟ୍ରକ୍, ରେଳଧାରଣାରେ ଚାଲୁଥିବା ଟ୍ରେନ୍, କଳକାରଖାନା କାରଣରୁ ହିଁ ସୃଷ୍ଟି ହୋଇଥାଏ। ନମ୍ବର 22, ମହାମାରୀ ଲଢ଼େଇରେ ଜିତିପାରିବେ ଭାରତୀୟ, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ ପାଇଁ ସାରା ବିଶ୍ୱର ଦେଶ ସମୂହ ଲଢ଼େଇ ଜାରି ରଖିଛନ୍ତି। ତେବେ ଏହି ଲଢ଼େଇରେ ଭାରତର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ତୁଳନାତ୍ମକ ଭାବେ ଅନ୍ୟ ଦେଶ ଅପେକ୍ଷା ଉତ୍ତମ। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତକୁ ପ୍ରଶଂସା କରାଯାଇଛି। ୟୁରୋପ ଓ ଆମେରିକା ଭଳି ବିକଶିତ ରାଷ୍ଟ୍ରଗୁଡ଼ିକ ପ୍ରଥମେ ମହାମାରୀକୁ ଗମ୍ଭୀରତାର ସହ ନେଇନଥିବା ବେଳେ ଭାରତ ଏହାର ଦ୍ରୁତ ମୁକାବିଲା ପାଇଁ ଉଦ୍ୟମ କରିଛି ଓ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରିଛି। ଏଭଳି ମତ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନମ୍ବର 23, ଭଦ୍ରକରେ ଦୁଇ ସଂକ୍ରମିତ ଚିହ୍ନଟ ପରେ ବିଶୋଧନ ପ୍ରକ୍ରିୟା ଜୋରଦାର। ଭଦ୍ରକରେ ଦୁଇ ଜଣ ସଂକ୍ରମିତ ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଏମାନଙ୍କ ସଂଖ୍ୟା 3ରେ ପହଞ୍ଚିଛି। ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଭଦ୍ରକ ପୌରାଞ୍ଚଳରେ ବିଶୋଧନ କାର୍ଯ୍ୟ ଜୋରଦାର ହେବା ସହିତ ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସାନିଟାଇଜେସନ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ପୌରାଞ୍ଚଳର ବିଭିନ୍ନ ୱାର୍ଡ, ସାହି, ବସ୍ତି ତଥା ରାସ୍ତାଘାଟକୁ ରାସାୟନିକ ପାଣି ପକାଇ ବିଶୋଧନ କାର୍ଯ୍ୟ ଚାଲୁ ରହିଛି। ଭଦ୍ରକ ପୌର ବିଭାଗ ଏବଂ ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ ଏହି କାର୍ଯ୍ୟ କରାଯାଉଛି। ନମ୍ବର 24, ପିପିଲି ଓ ସାତଶଙ୍ଖ ସାପ୍ତାହିକ ହାଟକୁ ବନ୍ଦ କଲା ପ୍ରଶାସନ। ପୁରୀ ଜିଲ୍ଲାର ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ପିପିଲିର ଦାନଗହୀର ଗ୍ରାମକୁ ଶନିବାରଠାରୁ ପ୍ରଶାସନ ପକ୍ଷରୁ 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଦାନଗହୀର ଛକ, ଜୟପୁର ଛକ, ଜୟପୁର ଶାସନ ଛକକୁ ଆବଦ୍ଧ ବା ନିୟନ୍ତ୍ରଣ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଭାଇରସର ପ୍ରଭାବ ପିପିଲି ଅଞ୍ଚଳରେ ଦେଖାଯିବା ପରେ ପିପିଲି ଓ ସାତଶଙ୍ଖଠାରେ ହେଉଥିବା ସାପ୍ତାହିକ ହାଟକୁ ପ୍ରଶାସନ ପକ୍ଷରୁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଛି। ନମ୍ବର 25, ଲକଡାଉନ ପରେ ହଟସ୍ପଟ ଉପରେ କଡ଼ା ନଜର ରଖିବା ପାଇଁ ହେବ ସର୍ଭିଲାନ୍ସ। ଭାରତରେ ଦେଖାଦେଇଥିବା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହା ଏପ୍ରିଲ 14ରେ ଶେଷ ହେବ। ଅଧିକ ଭୂତାଣୁ ସଂକ୍ରମଣ ହୋଇଥିବା ଅଞ୍ଚଳରେ ଲକଡାଉନ ପରେ ସର୍ଭିଲାନ୍ସ ଦ୍ୱାରା କଡ଼ା ନଜର ରଖାଯିବ। ହଟସ୍ପଟ ଉପରେ କିଭଳି ନଜର ରଖାଯାଇପାରିବ, ସେ ନେଇ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି। ସମ୍ପ୍ରତି 9ଟି ଅଧିକ ଭୂତାଣୁ ସଂକ୍ରମିତଙ୍କ ଅଞ୍ଚଳରେ 21ଟି କ୍ଲଷ୍ଟର ଦ୍ୱାରା ନଜର ରଖାଯାଉଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 26, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ରପ୍ତାନୀକୁ ସମ୍ପୂର୍ଣ୍ଣ ବନ୍ଦ କଲେ ଭାରତ ସରକାର। କେନ୍ଦ୍ର ସରକାର ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ଦେଶରେ ଭାଇରସ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହି ଔଷଧର ଯେପରି ଅଭାବ ନ ହୁଏ, ତାହା ନିଷ୍ପତ୍ତି କରିବାକୁ କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଭୂତାଣୁ ସଂକ୍ରମଣ ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନଥିବା ବେଳେ କେତେକ ଗୁରୁତର ମାମଲା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ବ୍ୟବହାର କରିବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ତେବେ ଏହାକୁ ଅତି ଜରୁରୀ ହେଲେ କେବଳ ଡାକ୍ତରଙ୍କ ପରାମର୍ଶରେ ପ୍ରଦାନ ପାଇଁ ପ୍ରସ୍ତାବ ଦିଆଯାଇଛି। ନମ୍ବର 27, ଆମେରିକା ଯିବେ ଭାରତରେ ଫସିଥିବା 100 ଆମେରିକୀୟ ନାଗରିକ। ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାରା ଭାରତକୁ ଲକଡାଉନ କରାଯିବା ପରେ ପ୍ରାୟ 100 ଜଣ ଆମେରିକୀୟ ନାଗରିକ ଭାରତରେ ଫସି ରହିଥିଲେ। ବର୍ତ୍ତମାନ ସେମାନଙ୍କୁ ଆମେରିକା ଫେରାଇ ନେବା ପାଇଁ ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରୁ ଯାତ୍ରୀମାନେ ଆମେରିକା ପାଇଁ ୟୁନାଇଟେଡ୍ ଏୟାରଲାଇନ୍ସର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆମେରିକାକୁ ଯାତ୍ରା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ସେହିଭଳି ଭାବରେ ଭାରତରେ ଅଟକି ରହିଥିବା ବ୍ରିଟିଶ ନାଗରିକମାନଙ୍କୁ ଘରକୁ ଫେରାଇ ନେବା ପାଇଁ ବ୍ରିଟେନ ପ୍ରଥମ 7ଟି ଚାର୍ଟର୍ଡ ବିମାନ ଘୋଷଣା କରିଛି। ଚାର୍ଟର ବିମାନଗୁଡ଼ିକ ଗୋଆ, ମୁମ୍ବାଇ ଏବଂ ନୂଆଦିଲ୍ଲୀରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିବ। ନମ୍ବର 29, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା ପ୍ରିମିୟର ଲିଗ୍। ମହାମାରୀ ପାଇଁ ପ୍ରସିଦ୍ଧ ଫୁଟବଲ ପ୍ରିମିୟର ଲିଗ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ହୋଇଛି। ପ୍ରିମିୟର ଲିଗ୍ କେବେ ହେବ, ତାକୁ ନେଇ ଏଥିରେ ଅଂଶଗ୍ରହଣ କରିବାକୁ ଥିବା 20ଟି ଯାକ ଟିମ୍ର ବୈଠକ ବସିଥିଲା। ବର୍ତ୍ତମାନ ଭୂତାଣୁ ଯୋଗୁଁ ସାରା ବିଶ୍ୱରେ ହାହାକାର ସ୍ଥିତି ସୃଷ୍ଟି ହୋଇଥିବାରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ନ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଇଂଲିଶ ଫୁଟବଲ ଲିଗ୍ ମହାମାରୀ ପୂର୍ବରୁ ଆରମ୍ଭ ହୋଇଥିଲା। ଦିନକୁ ଦିନ ଏହା ବ୍ୟାପିବାରୁ ଟୁର୍ଣ୍ଣାମେଣ୍ଟକୁ ଅଧାରୁ ସ୍ଥଗିତ ରଖାଯାଇଥିଲା। ଏପ୍ରିଲ 30 ପରେ ଅର୍ଥାତ୍ ମେ ମାସ ପ୍ରଥମ ସପ୍ତାହରୁ ପୁଣି ଆରମ୍ଭ ହେବାର ଥିଲା, କିନ୍ତୁ ବର୍ତ୍ତମାନ ପରିବେଶ ସୁରକ୍ଷିତ ନଥିବାରୁ ଏହାକୁ ବନ୍ଦ ରଖାଯିବ। ନମ୍ବର 30, ଟୋକିଓ ଅଲିମ୍ପିକ୍ ପାଇଁ ବଦଳିବ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ତାରିଖ। ଆସନ୍ତା ବର୍ଷ ହେବାକୁ ଥିବା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ ଗୋଟିଏ ବର୍ଷ ପାଇଁ ଘୁଞ୍ଚିବାର ଆଶଙ୍କା ପ୍ରକାଶ ପାଇଛି। କାରଣ ଭାଇରସ ଯୋଗୁଁ ଚଳିତ ବର୍ଷ ହେବାକୁ ଥିବା ଟୋକିଓ ଅଲିମ୍ପିକକୁ ଆସନ୍ତା ବର୍ଷକୁ ଘୁଞ୍ଚେଇ ଦିଆଯାଇଛି। ଆସନ୍ତା ବର୍ଷ ଯେଉଁ ସମୟରେ ଅଲିମ୍ପିକ୍ ହେବ, ସେହି ସମୟରେ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ର ତାରିଖ ପଡ଼ୁଛି। ଏହି କାରଣରୁ ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍କୁ ଗୋଟିଏ ବର୍ଷ ଘୁଞ୍ଚେଇବାକୁ ବ୍ୟାଡମିଣ୍ଟନ ବିଶ୍ୱ ମହାସଂଘ ବିଚାର ଆରମ୍ଭ କରିଛି। ତଥାପି ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ 2021ରେ ହେବ ନା 2022କୁ ଘୁଞ୍ଚିବ, ସେକଥା ଏଯାଏଁ ସ୍ପଷ୍ଟ ହୋଇନାହିଁ।